ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଗୋଟେ ନେଇ ଆସିଛୁ ଏକ ନୂଆ ରେସିପି। ନୂଆ କି ପୁରୁଣା ମୁଁ ସେଇଟା କହିପାରିବିନି, କିନ୍ତୁ ବର୍ଷା ଆଜି ନ୍ୟୁ ଷ୍ଟାଇଲରେ ଏକ ରେସିପି କରିବେ। ଆଉ ମୁଁ ଖାଇବି, ଝିଅ ବି ଖାଇବ।
ବଡ଼ି ତରକାରୀ।
ବଢ଼ି ତରକାରୀ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ବର୍ଷା ଏବେ ରୋଷେଇ କରିବେ। କ'ଣ ତରକାରୀ?
ବଡ଼ି ତରକାରୀ, ଆଳୁ ବାଇଗଣ ବଡ଼ି।
ବଢ଼ି ତରକାରୀ। ତେଲ ପଡ଼ିଗଲା।
ବାଇଗଣଟାକୁ ଟିକେ ତେଲରେ ଭାଜିଦେବା। ଫାଷ୍ଟ ବଡ଼ିଟା ଭାଜି ସାରିଲା।
ମୁଁ ଡାଇରେକ୍ଟ ପକେଇକିରି ପାଣିଟା, ମସଲା ପାଣିଟା ଫୁଟିଲା ପରେ ମୁଁ ଆଳୁ ବାଇଗଣ ପକାଉଛି। ତମେ ବାଇଗଣ ଭାଜି ବାହାର କରୁଛ?
First time.
ଓହୋ, ଫାର୍ଷ୍ଟ ଟାଇମ୍ କରୁଛ ଏମିତି ଟିକେ ଅଲଗା ଷ୍ଟାଇଲ୍। ଆଉ ବାଇଗଣ ପଡ଼ିଗଲା।
ଗରମ ହଉ ତେଲ।
ଟିକେ ଗରମ ହେବ। କ'ଣ ହଳଦୀ ଗୁଣ୍ଡ ଟିକେ ପକେଇଦେଲ?
ଟିକେ ପକେଇଦେଲି ହଳଦୀ।
ଠିକ୍। ବାଇଗଣ କଲର୍ ଚେଞ୍ଜ ହେଇଗଲାଣି। ବାଇଗଣ ଫ୍ରାଏ ହେଇଗଲା। ଏବେ ଗୋଟେ ଜାଗାଟା ବାହାର କରିଦିଅ। ଆଳୁ ସିଝେଇକି ରଖିଛ? ତେଲ ପଡ଼ିଗଲା।
ବଡ଼ିଟା ଟିକେ ଭାଜିକି କାଢ଼ିଦେବା।
ହେଇଗଲା। ପିଆଜ ପଡ଼ିଗଲା। Just wait. ଏଠି ଗୋଟେ ପିଲା ଖାଇବା ପାଇଁ ତରତର ହେଲାଣି। ରୋଷେଇ ଚାଲିଛି। ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଟମାଟୋ ପକେଇଦେବା।
ମୁଁ ଏଠି ମସଲାରେ ଜିରା, ରସୁଣ, ଅଦା, ସୋରିଷ ନେଇଛି। ଆଉ ଯାହା ପାଉଡ଼ର ମସଲା ପଡ଼ିବ।
ଇଏ ଗୋଟେ ପ୍ରକାର ଷ୍ଟାଇଲ୍। ଆଉ
ଲୁଣ।
ଲୁଣ ପଡ଼ିଗଲା, ପଡ଼ିଗଲା ଲୁଣ, ଲୁଣ ପଡ଼ିଗଲା। ପାଣି ଦିଆ ହେଇଗଲା। ହେଇଗଲା ତରକାରୀ। ଝିଅ, ଟିକେ ଏକ୍ସରସାଇଜ କଲୁ। ମୋବାଇଲକୁ ଚାହିଁ କରେ। 1, 2। ଏବେ ତ ରାତି 9ଟା 15 ହେଇଗଲାଣି। ଆଜି ଆମ ଘରେ ହେବ ଡାଲମା ଆଉ ରୁଟି। ଡାଲମା ମୋର ଏବେ ହେଇଗଲାଣି। ଡାଲମା ମୁଁ ଏବେ ଛୁଙ୍କ ଦେଇଦେବି, ତାପରେ ରୁଟି ବନେଇଦେବି। ତେଲ ଗରମ ହେଇଗଲା। ଏବେ ଦେଇଦେବି ଜିରା ଆଉ ସୋରିଷ। ତାପରେ ପିଆଜ ପଡ଼ିଗଲା। ଟିକେ ଭୃସଙ୍ଗ ପତ୍ର ପକାଇଦେବା, ଡାଲମାର ଭଲ ସ୍ମେଲ୍ ଆସିବା ପାଇଁ। ହେଇଗଲା ଡାଲମା, ହେଇଗଲା। ଏବେ ରାତି 10ଟା ବାଜିଗଲାଣି। ତାଙ୍କ ପାଇଁ ରୁଟି, ଡାଲମା, ପିଆଜ, ମୋ ପାଇଁ ଭାତ, ଡାଲମା, ମିକ୍ସଚର୍ ଆଉ ସକାଳର ତରକାରୀ। ସେ ରୁଟି ଖାଇବେ, ମୁଁ ଭାତ ଖାଇବି। ଚାଲନ୍ତୁ ଏବେ ଖାଇଦେବା।
ଚାଲନ୍ତୁ ଏବେ ଖାଇଦେବା ଆମେ ଭାତ। ରାତି 11ଟା ବାଜିଗଲାଣି, ସବୁ କାମ ସରିଗଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Good night.